ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ତାଳଚେରରେ ବିଷ୍ଣୁ ମନ୍ଦିର ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗତକାଲି ତାଳଚେରର କଣିହାଁ ବ୍ଲକରେ ବିଷ୍ଣୁ ମନ୍ଦିର ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କ କରକମଳରେ ସମାହିତ ହୋଇଛି। ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି 2017ରୁ 2018 ନିର୍ମିତ ପ୍ରକଳ୍ପର ନାମ ବିଷ୍ଣୁ ମନ୍ଦିର ପୁନରୁଦ୍ଧାର ଓ ଭିତ୍ତିପ୍ରସ୍ତର ସ୍ଥାପନ ରଖାଯାଇଅଛି। ପ୍ରକଳ୍ପ ପାଇଁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଉଦ୍ଘାଟନ କରାଯାଇଥିବା ପ୍ରକଳ୍ପର ସ୍ଥାପନ ପାଇଁ ଏମ୍ପି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତଥାଗତ ଶତପଥୀ, ଜିଲ୍ଲାପାଳ ଅନୁଗୁଳ ଶ୍ରୀଯୁକ୍ତ ଅନିଲ କୁମାର ସାମଲଙ୍କ ଅବଦାନ ମଧ୍ୟ ରହିଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଠମଲ୍ଲିକଠାରେ ଶ୍ରମିକ ସହାୟତା ପ୍ରଦାନ ଓ ସଚେତନତା ଶିବିର ଅନୁଷ୍ଠିତ।
ଗତକାଲି ନିର୍ମାଣ ଶ୍ରମିକ ସହାୟତା ପ୍ରଦାନ ଶିବିର ଓ ସଚେତନତା ଶିବିର ଅନୁଗୁଳର ଆଠମଲ୍ଲିକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଠମଲ୍ଲିକ ବ୍ଲକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ଉପସ୍ଥିତ ରହି 600 ଜଣ ନିର୍ମାଣାଧୀନ ଶ୍ରମିକଙ୍କୁ ସାଇକେଲ ବଣ୍ଟନ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଅନୁଗୁଳଙ୍କ ସୌଜନ୍ୟରେ ଏହି ଶିବିର କାର୍ଯ୍ୟଟି ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯାଇଥିଲା। ଆଠମଲ୍ଲିକ ବ୍ଲକ ଜନସାଧାରଣ ଉପସ୍ଥିତ ଥିଲେ। ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦଶପଲ୍ଲାରେ ସେବତୀ ଜାନୀଙ୍କର ଇନ୍ଦିରା ଆବାସ ଫାଇଲ ଗାଏବ।
ସରକାର ଗରିବ ଲୋକଙ୍କୁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିଛନ୍ତି। ଓଡ଼ିଶାରେ ଚାଳଘର ହଟାଇବା ପାଇଁ ସରକାର ପ୍ରାଣପଣେ ଯୋଜନା ପରେ ଯୋଜନା କରିଚାଲିଛନ୍ତି। କିନ୍ତୁ ଅଭିଯୋଗ ଆସୁଛି, କିଏ ଘର ଖଣ୍ଡେ ପାଇପାରୁନାହାନ୍ତି ତ କିଏ ଘର ସମ୍ପୂର୍ଣ୍ଣ କରି ବିଲ୍ ପାଇପାରୁନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ଭୋଗବାଡ଼ି ଗ୍ରାମ ପଞ୍ଚାୟତର ପିପଳପଦର ଗ୍ରାମର ସେବତୀ ଜାନୀଙ୍କର। ସେ 8/7/2011 ମସିହାରେ ଇନ୍ଦିରା ଆବାସ ଯୋଜନାରେ କାର୍ଯ୍ୟାଦେଶ ସହିତ 5000 ଟଙ୍କାର ଏକ ଚେକ୍ ପାଇଥିଲେ ଏବଂ ସିଧାସଳଖ ବ୍ଲକରୁ 22/9/2014 ମସିହାରେ ସେବତୀ ଜାନୀଙ୍କ ପାସ୍ ବହିକୁ 15,000 ଟଙ୍କା ବିଡିଓଙ୍କ ଦ୍ୱାରା ଜମା କରାଯାଇଥିଲା। ରହି ଆସୁଥିବା ଚାଳଘର ଭାଙ୍ଗିଯିବାରୁ ଘର ସମ୍ପୂର୍ଣ୍ଣ କରିବାରେ ବିଳମ୍ବ ହୋଇଥିଲା। ସେଥିପାଇଁ ବ୍ଲକ ବିଡିଓ ଓ ଗ୍ରାମସେବକ ମଧ୍ୟ ସହଯୋଗର ହାତ ତାଙ୍କୁ ବଢ଼ାଇଥିଲେ। ସେବତୀ ଜାନୀ ଶେଷ ବିଲ୍ ପାଇବାକୁ ବିଡିଓ ଓ ଗ୍ରାମସେବକଙ୍କ ନିକଟକୁ ବାରମ୍ବାର ଧାଇଁ ମଧ୍ୟ ଫଳ ଶୂନ। ଶେଷରେ ଗ୍ରାମସେବକ କହିଲେ, ତୁମର ଫାଇଲ ହଜିଯାଇଛି, ତୁମର ବିଲ୍ କେବେ ହେବ ତାହା ଜଣାନାହିଁ। ବର୍ତ୍ତମାନ ସେବତୀ ହତାଶ। 25,000 ଟଙ୍କା ଧାର କରଜ କରି ଘର ସମ୍ପୂର୍ଣ୍ଣ କରିଛନ୍ତି। 25,000 ଟଙ୍କା ପାଇବେ କେଉଁଠୁ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାପରେ ଆମ ବିଲ୍ ମିଳିପାରୁନି। ପଚାରିଲା ପରେ କହୁଛନ୍ତି ତମେ ଫାଇଲ୍ ହଜିଯାଇଛି, ଫାଇଲ୍ ହଜିଯାଇଛି। ତାପରେ ବ୍ଲକରେ ଯାଇକି ମୁଁ ଗୋଟେ ଦିନ ବିଡ଼ିଓ ପାଖକୁ ଗଲି ଦରଖାସ୍ତ ଦେବି ବୋଲି, ବିଡ଼ିଓ ନଥିଲେ।
ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ସରକାରଙ୍କର ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ବାଲେଶ୍ୱର ଖଇରାର ଶରତଙ୍କ ପାଇଁ ଏହା ସାତ ସପନ।
ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଜନସାଧାରଣଙ୍କୁ ଅନେକ ସୁବିଧା ଯୋଗାଇ ଦେଇ ବାହା ବାହା ନାମ ନେଉଛନ୍ତି। ତେଲିଆ ମୁଣ୍ଡରେ ତେଲ ଦେବା ଭଳି ସୁଯୋଗ ମିଳୁଛି ପାରଙ୍ଗମ ଲୋକଙ୍କୁ। ଗରିବଙ୍କୁ ପଚାରେ କିଏ? ପିତା ମାତା ପୁତ୍ର ସନ୍ତାନଟିଏ ପାଇଁ ବହୁ ମାନସିକ ରଖିଥାନ୍ତି। ପୁତ୍ର ହେବା ପରେ ଖୁସିର ଲହରୀ ଖେଳି ଯାଇଥାଏ ପିତାମାତା ଓ ସମ୍ପର୍କୀୟଙ୍କ ମଧ୍ୟରେ। ଆଶା ରଖିଥାନ୍ତି ପୁଅ ବଡ଼ ହେବା ପରେ ଆମର ଦୁଃଖ ହରଣ କରିବ। ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଖଇରା ବ୍ଲକ ନନ୍ଦର ପଞ୍ଚାୟତ ନନ୍ଦର ଗ୍ରାମରେ। ଏହି ଗ୍ରାମର ପିତା ସୁଶାନ୍ତ କୁମାର ବାରିକ, ମାତା ମାଳତୀଲତା ବାରିକଙ୍କ ଗର୍ଭରୁ ଜନ୍ମ ନେଇଥିଲା ଶରତ 2008 ମସିହାରେ। ସାଧାରଣତଃ ପିଲାଟି ଜନ୍ମ ହେବା ପରେ କାନ୍ଦିଥାଏ, ମାତ୍ର ଏହାର ଓଲଟା ଦେଖାଦେଇଥିଲା ଶରତଙ୍କ ପାଖରେ। ପିଲାଟି ନ କାନ୍ଦିବାରୁ ଡାକ୍ତର ତାକୁ ବହୁ ଚେଷ୍ଟା କରି କନ୍ଦାଇଥିଲେ। କାନ୍ଦ ଆରମ୍ଭ ହେବା ପରେ ଆଉ ବନ୍ଦ ହୋଇନଥିଲା। ଡାକ୍ତର ତାକୁ କଟକ ବଡ଼ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଥିଲେ। ଡାକ୍ତର 2-3 ଦିନ ମଧ୍ୟରେ କାନ୍ଦ ବନ୍ଦ କରିଦେଇଥିଲେ। ପିଲାଟି କିଛି ଦିନ ସ୍ୱାଭାବିକ ଥିଲା। ବୟସ ବଢ଼ିବା ଅନୁସାରେ ଶରତର ଶରୀର ଧୀରେ ଧୀରେ ଅସ୍ୱାଭାବିକ ହେବାକୁ ଲାଗିଲା। ସୁଶାନ୍ତ ପୁଣି ଡାକ୍ତରଙ୍କୁ ଦେଖାଇ ଔଷଧ ଦେବା ପରେ କିଛି ସୁଫଳ ମିଳିନଥିଲା। ଚିକିତ୍ସା ପାଇଁ ବହୁ ଧାର ଉଧାର କରି ଓ ଜମି ବିକ୍ରି କରି 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି ଆଜି ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରଶାସନ ମଧ୍ୟ ତାର ଗୁହାରି ଶୁଣିବାକୁ ନାରାଜ। ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ ମଧ୍ୟ ଭତ୍ତାଟିଏ ମିଳୁନାହିଁ। ବ୍ଲକରେ ବାରମ୍ବାର ଆବେଦନ କରି ମଧ୍ୟ ନିରାଶ ହେବାକୁ ପଡ଼ିଛି। ଯଦି 90% ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ ସରକାରୀ ସହାୟତା ନ ମିଳେ, ତେବେ ମିଳିବ କାହାକୁ? ଜନତାଙ୍କର ବିଶ୍ୱାସ ପ୍ରଶାସନ ଉପରେ ଧୀରେ ଧୀରେ କ୍ଷୁଣ୍ଣ ହେବାରେ ଲାଗୁଛି। ପ୍ରଶାସନ କେବେ ତାର ଗୁହାରି ଶୁଣିବେ ତାହା ଦେଖିବାକୁ ବାକି ରହିଲା।
ତାଙ୍କ ବାପା ମୋ ପାଖକୁ ଆସିଥିଲେ। ଆସିଲା ପରେ ମୁଁ ତାଙ୍କୁ ଗୋଟେ ହେଉଛି ମାନେ କହିଥିଲି ଯେ ଫର୍ମ ଫିଲ୍ଅପ୍ କରିକି ଆଣି ମୋତେ ଦେଇଦିଅ। ଦେଲା ପରେ ମୁଁ ନେଇକି ହେଉଛି ମାନେ ବ୍ଲକ୍ ଅଫିସରେ BSS ପାଖରେ ହେଉଛି ମାନେ ସବମିଟ୍ କରିବି। ସେ ଆଣିକି ଦେଲେ। ଆଣିଲା ପରେ ତାକୁ ସବମିଟ୍ କରାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟକାରୀ ହେଲା ନାହିଁ। ଦୁଇ ଚାରି ଥର ରିମାଇଣ୍ଡ କଲା ପରେ ମଧ୍ୟ BSS ଓ BDO ଏମାନେ କହୁଛନ୍ତି ଯେ ନା, ତାଙ୍କୁ ମିଳିବ ମିଳିବ, କିନ୍ତୁ ପିଲାର ଆଜି 10 ବର୍ଷକୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ସାହାଯ୍ୟ ମିଳିନାହିଁ।
ପିଲା ଡେଲିଭରି ହେଇସାରିଲା ପରେ କାନ୍ଦିଲାନି, ଯିଏ କାନ୍ଦିଲା ବନ୍ଦ ହେଲାନି। ତାପରେ ସେଠିକାର ଯେଉଁମାନେ ଡେଲିଭରି କରାଇଲେ ସେମାନେ କହିଲେ ଟିକେ ଶିଶୁ ଡାକ୍ତରକୁ ଦେଖେଇଦେବୁ, ଠିକ୍ ହେଇଯିବ। ତାପରେ ଆମେ ଶିଶୁ ଡାକ୍ତରକୁ ଦେଖେଇନୁ ଖଇରାରେ। ଦେଖେଇଲା ପରେ ସେଠି ସେନାପତି ସାର୍ ଥିଲେ, ସେ ହେଉଛି ଆମକୁ ରେଫର୍ କରିଦେଲେ କଟକ ଶିଶୁ ଭବନକୁ। ସେଠି 35 ଦିନ ରହିଲୁ। ରହିଲା ପରେ ଟଙ୍କା 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ହେଲା ପରେ ତ ସେଇ ଏଇ କଣ୍ଡିସନ୍ ଆଉ।
ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଶ୍ୱ ଭିନ୍ନକ୍ଷମ ଦିବସ।
ଗତ 3 ତାରିଖ ଦିନ ତାଲୁକ ଆଇନ ସେବା କମିଟି ଆନୁକୂଲ୍ୟରେ ଶିଶୁଆ ଉପ୍ରା ପ୍ରୋଜେକ୍ଟ ବିଦ୍ୟାଳୟ ପରିସରରେ ସମାଜସେବୀ କେଶବ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ବିଶ୍ୱ ଅକ୍ଷମତା ଦିବସ ପାଳନ ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବାଙ୍କି ଉପଖଣ୍ଡ ସ୍ତରୀୟ ବିଚାରପତି ଡକ୍ଟର ମମତା ମହାନ୍ତି ଏହି ଦିବସର ତାତ୍ପର୍ଯ୍ୟତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ ଓ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ସରକାରୀ ଶ୍ରମ କମିଶନର ଶ୍ରୀ ବ୍ରଜବନ୍ଧୁ ପାଳ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ସର୍ବଶିକ୍ଷା ଅଭିଯାନ କେନ୍ଦ୍ରାପଡ଼ା ମିଳିତ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଗତକାଲି 5 ଘଟିକା ସମୟରେ କେନ୍ଦ୍ରାପଡ଼ା ଟାଉନ ହଲଠାରେ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ ଓ ଉପଜିଲ୍ଲାପାଳ ବସନ୍ତ ରାଉତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନୀତିଶେଖର, ଜିଲ୍ଲା ଶିକ୍ଷା ଅଧିକାରିଣୀ ତଥା ପ୍ରକଳ୍ପ ପ୍ରଯୋଜକ ସର୍ବଶିକ୍ଷା ଅଭିଯାନର ଶ୍ରୀମତୀ କଳ୍ପନା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଦେବଗଡ଼ ଜିଲ୍ଲା ଟାଉନ ହଲଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଭିନ୍ନକ୍ଷମମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଟାଉନ ହଲ୍ ପର୍ଯ୍ୟନ୍ତ ଏକ ରାଲିରେ ଆସି ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦା, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଭିନ୍ନକ୍ଷମ ସଂଘର ସଭାପତି କିଶୋର ବେହେରା, DSP Anthony Tirkey, ମୁଖ୍ୟ ଚିକିତ୍ସାଳୟର ଚିକିତ୍ସାଧିକାରୀ ଡକ୍ଟର ମହେଶ ମୋହନ ପଣ୍ଡା ଯୋଗ ଦେଇଥିଲେ। ସେହିପରି ମୟୂରଭଞ୍ଜରେ ମଧ୍ୟ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ପାଳନ ହୋଇଯାଇଛି। BEO, ଉପଜିଲ୍ଲାପାଳ, ତହସିଲଦାର, IIC ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ।
ଆଜି ଯେଉଁ ପ୍ରୋଗ୍ରାମ ଭିନ୍ନକ୍ଷମ ପ୍ରୋଗ୍ରାମ ହେଲା, ଡିଷ୍ଟ୍ରିକ୍ଟର ସବୁ ଜାଗାରୁ ଆସିଥିଲେ। ତାଙ୍କର ଖାନାପିନା ବ୍ୟବସ୍ଥା ହେଇଛି। ସେମାନେ ଆସି ରାଲି କରିକିନା କଲେକ୍ଟରେଟ୍ରୁ ଟାଉନ୍ ହଲ୍କୁ ଆସିଥିଲେ। ଆସିକିନା ବର୍ତ୍ତମାନ ଖାନାପିନା ତାଙ୍କର ହେବ। ତାଙ୍କର ଯେନ୍ ଯିବା ଆସିବା ଭଡ଼ା ବି ଦିଆହେବ। ଦେଇକିନା ତାଙ୍କୁ ବିଦା କରିବେ। ତାଙ୍କର ଯେନ୍ ସାଇକେଲ, ମାନେ ଆମର ହ୍ୱିଲ୍ ଚେୟାର ଆଉ କ'ଣ ହଁ ହଁ, ମ୍ୟାରେଜ୍ ଇନଭିଟେସନ୍, ମାନେ ଏଇସବୁ ପଇସା ଦେଇକିନା ଆମେ ତାଙ୍କୁ ବିଦାୟ।
Marriage incentive, hearing aid.
ମୟୂରଭଞ୍ଜରୁ ତ୍ରିପତି ବାଲାଜୀ, ବାଙ୍କିରୁ ବରେନ୍ଦ୍ର, କେନ୍ଦ୍ରାପଡ଼ାରୁ ଭୀମସେନ ଓ ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।